ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଆମର ଫିଷ୍ଟଟା ଷ୍ଟାର୍ଟ ହେଉଛି, ମାନେ ଗାଁରେ ବାହାରିକି ଆମେ ଯାଉଛେ ଗୋଟେ ଜାଗାକୁ ଫିଷ୍ଟ କରିବା ପାଇଁ। ଆଉ ଏଇଠୁ ହିଁ ଦେଖିପାରୁଥିବେ ଲୋକେସନ୍ ଆମ ଗାଁର ହେଲା। ଏଇଠି ଆମେ ଏବେ ମାନେ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯିଏ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ପିକନିକଟା ଆମେ କେଉଁଥିରେ ଯାଉଛୁ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ।
Unique stylish picnic.
ଆଉ ଏଇଟା ହେଲା ଆମ ଟ୍ରାକ୍ଟରରେ ଆଜି ଆମେ ଯିବା ପିକନିକ୍ କରତେ। ଟ୍ରାକ୍ଟର ଡ୍ରାଇଭରଟାକୁ ଟିକେ ଦେଖି ନିଅନ୍ତୁ ହେଲା, ହେଲ୍ପର ହେଇ। ଆଉ ଏଠି ଆମର ଆହୁରି ସବୁ ଟୋକାମାନେ ଠିଆ ହେଇଛନ୍ତି। ଟୋଟାଲ ଆମର 8 ଜଣ ଗ୍ରୁପ୍। ଟ୍ରାକ୍ଟର ସବୁ ଜିନିଷ ପତ୍ର ଲୋଡ ହେଇଯାଇଛି, ମୁଁ ଦେଖୁଛୁ।
କାଠ, କୋଦାଳ, ଏଇଟା କୋଦାଳ।
ବାସ୍, ଜିନିଷ ପତ୍ର ଏଇଠି କାଠ ହେକା ସବୁ ଲୋଡ ହେଇ ସମସ୍ତେ ଅଛି। ଟ୍ରାକ୍ଟରରେ ଆମେ ବାହାରିବା। ଆଉ ବାହାରିକି ଯାଉଛୁ। ହଁ, ଗାଡ଼ି ଏବେ ଆମର ଛାଡ଼ିଦେବ। ତ ଚାଲ। ହଁ, ଏଇଠି ବସି।
ଚାଲ ରେ, ଚାଲ ଚାଲ ରେ।
ସେମାନେ ଗଲେ, ତମେ ଚାଲ।
ବସିଗଲେ।
ସିଏ ଯିବା, ସିଏ ଚାଲ।
ଚାଲ ତୁ ଚାଲ। ସେମାନେ ଗାଡ଼ିଟା ନେଇକି ଯିବେ।
ଗାଡ଼ି ଏବେ ଆମର ଷ୍ଟାର୍ଟ ହେଇଯାଇଛି। ଟ୍ରାକ୍ଟରର ଆମେ ଚାଲିଲୁ ଫିଷ୍ଟ କରିବା ପାଇଁ।
ପୁଷ୍ପରାଜ।
ଇଏ ବେଟା। ବାସ୍, ଆମର ଆଜି ଟ୍ରାକ୍ଟର ଜର୍ଣ୍ଣି। ବାସ୍ ବାସ୍, ପୁରା ଆଜି ମଜା ମାନେ। ଆଉ ଏବେ ଆମେ ଆମ ଗାଁରୁ ବାହାରିଲୁ ଟ୍ରାକ୍ଟରରେ, ବିଲ ଦେଇକି ଯିବୁ ନଦୀ ସାଇଡକୁ। କେତେଥର ଚାଲିଛି କି? ବାସ୍। ମାଗୋ ଭାଇ, ଟ୍ରାକ୍ଟର ଫିଷ୍ଟ ମାନେ ଏମିତି ପ୍ରଥମ ଥର ପାଇଁ ଏରକମ ତ। ବାସ୍, ଏଇଠି ଏବେ ଲେଫ୍ଟ, ହଁ, ବିଲ ଦେଇକି ଯିବା।
ନନା କହୁଛି ତୋ ଗାଡ଼ିରେ ହେବୁନି ତ ମୁଁ ତୋ ଗାଡ଼ିଟା, ମୁଁ ଗାଡ଼ି ଅଛି ସେଠି ଚାବି ନେଇଯାଅ।
ଟ୍ରାକ୍ଟର ଚକା ଖାଲି ଦେଖିପାରୁଥିବେ କେତେ। ଧୀରେ ଧୀରେ ଚାଲିଲୁ ଆମେ। ଆଉ ଏବେ ବିଲ ଭିତରକୁ ଏଣ୍ଟ୍ରି କରିବା, କାହିଁକିନା ଗାଁ ସାଇଡ୍ ଦେଇକି, ମାନେ ଲାଷ୍ଟ ସାଇଡ୍ ଦେଇକି ଆମେ ଆସିଲୁ।
ନଦୀ ଏ ଧୂଳି ନା ଉଡ଼ିବ ପୁରା ବିଲ ସାରା।
ଏଇ
ନନା ସାର୍ ବୁଲିଆ।
ଭାଇ, ଏ ସିଚୁଏସନ ଖାଲି ଦେଖ ଏଠି। ଏଇ ଭାଇ ସାହେବ, ଓ ମାଗୋ। ଏବେ ବିଲ ଭିତରକୁ ଏଣ୍ଟ୍ରି କରିବା ପୁଷ୍ପରାଜ। ଓ ଭାଇ, ରାସ୍ତା ବେ। ଓ ମାଗୋ, ପୁରା ରାମଦୋଳି।
ଏଇଠି ସଜାଉ ରାନ୍ଧବ।
ହେଲା, ବିଲ ଭିତରେ ଧୀରେ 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 ଆମେ ଚାଲିବ ଆମ ଗାଡ଼ି। ମାଗୋ ଭାଇ, ଆଡଭେଞ୍ଚର। ରାସ୍ତା ଖାଲି ଦେଖନ୍ତୁ ମାଲୋ। ଆମ କଲାକାର କହୁଛି ଦେଖ।
ଆଉ ଯିବାନି, ଏଇଠି ରଖିଦିଅ।
ମାନେ ରାସ୍ତା ମାନେ ଅଲଗା ପ୍ରକାର ରାସ୍ତା ଭାଇ।
ଗାଡ଼ି ପଳେଇଲା। ଓ ଭାଇ, ଆଗରେ ତ ପାଣି ପୁରା ଫୁଲ। ତମେ ଜିନିଷ ଧରିବ ପାଣିରେ ଦେଖିବ। ଏଇ ବିଲନଟା ଭିତରେ ପୁରେଇ ଦେ ତ। ମାଲ ନା, ଏଠି ଠିଆ କରନି, ନା ଗାଡି ଦବିଯିବ, ଦବିଯିବ।
ଆରେ ଠିଆ କର।
ବାସ୍, ଏବେ ପାଣି ଭିତରେ ଏଣ୍ଟ୍ରି କରିକି ଚାଲିଲା ଆମ ଗାଡି।
କାଦୁଅ କରିଦିଅ।
ଆୟୋ,
ଖାଲି ରୁଟଟା ଲଗେଇ ଆଣିଥିଲେ ଗାଡ଼ି।
ଓ ଭାଇ, ଓ ଭାଇ ସାର୍, ହଁ, ପାରିଯିବ। ସେ ନଉଛୁ, ଚାଲ ତୁ।
ଆଉ କେତେ ବାଟ?
ଓ ଭାଇ,
କିଛି
କିଛି ହେଇନି। ହାଇ, ସେ ଯୋଉ ଗଛ ଦେଖାଉ, ଦେଖଛ ନା? ଆୟ ଗଛ, ସେଠିକି ଯିବା।
ସେଇଆଡେ।
ଆମ ଜଣି ଏବେ ମାନେ ଜୋର ଷ୍ଟାର୍ଟ ହେଲା, ଆହୁରି ଘଣ୍ଟେ କାତେ ଲାଗିବ ଯିବା ପାଇଁ। ଏଇ ଆମ ଗାଡି ଏବେ ବୁଲା ହଉଛି। ଏଇ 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 ଏଇ, ହଁ, ମୁଁ କାହିଁ ଆସିଥାନ୍ତି ଭାଇ, ଇଏ କହୁଥିଲା। ଏଇ ହେଇ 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 ବୁଲିଲା ଗାଡି। ହଁ, ଏଇ ବାସ୍, ହେଇ ହେଇ, ଏମାନେ ଉପରକୁ ଉଠି ଯାଇଛନ୍ତି।
ଏଇ ଜାଗାରେ କଣ ଟ୍ରାକ୍ଟର ମାଳ
ଏଇ ଏଇ ଏଇ,
ଗୋଲ।
ହାଇଡ୍ରୋଲିକ ତ ଛାଡ଼ ବେ। କେଟା ବେ, କେଟା ବେ? ହେ ହେ,
ଦେଖିଗଲାଣି ବେ।
ହାଇଡ୍ରୋଲିକ ଅନ୍ ହେଇକି ନାହିଁ, ଉଠି ଯାଇଛି। ଏ ଭାଇ, ଏଟା କେଟା ବେ? ମୋ ଗୋଡ଼ ବାଜି। ଏଇଟା। ଓହୋ, ଏଇଟା ହାଇଡ୍ରୋଲିକ ହେଲା, ମାନେ ଡଲା ଉଠିବ ନା କି? ମୋ ଗୋଡ଼ ବାଜିକି କାଇଁ ଡଲା ଉଠି ଯାଇଛି।
ଚାକଣି ଯାଉଥିଲା।
ଓ ମାଗୋ,
ଆମେ କେତେବେଳେ ବାହାରିଲେ ହେଇ ପହଞ୍ଚ ଦେଖାଉ।
କିଛି ହେଇନି ତୋର।
ସେମାନେ ପହଞ୍ଚିବେ ନା ଟ୍ରାକ୍ଟର ଦିଆ ହଳ କରୁନି।
ଭାଗ୍ୟ ଦେଖିଛ।
ଫାଇନାଲି ଏବେ ଆସିକି ଆମ ପିକନିକ ସ୍ପଟରେ ପହଞ୍ଚି ଯାଇଛୁ। ଏଇ ଦେଖିପାରୁଥିବେ ଆମ ପିକନିକ ସ୍ପଟ।
ପହଞ୍ଚିଗଲେ ଟିକେ। ଅଣ୍ଡା ଆଉ ଅଣ୍ଡା ଅବସ୍ଥା ନାହିଁ।
ଏଇ
ଅଣ୍ଡା ପୁରା
ଏ ଭାଇ, ପକୋଡ଼ା, ଆମ ଅଣ୍ଡା ପୁରା ସୁପ୍ ହେଇଯାଇଛି। ହଁ, ଡାଇରେକ୍ଟ ନେଇକି ସେଠି ଢାଳାଯିବ।
ଚୁପା ଚୁପା।
ହଁ, ସେ ଚୁପା ବାଛିଦବା। ଧର ଧର ଚନ୍ଦନ ଧର। ଆମ ଟ୍ରାକ୍ଟର ଏଠି ଛିଡ଼ା ହେଇଗଲା। ବାସ୍, ବିଲରେ ହେଇ କେହି ନାହାନ୍ତି, ଦେଖିପାରୁଥିବେ। ଏଇ ସାଇଡ଼ରେ ଆମର ଗୋଟେ ଛୋଟ ନଦୀଟେ, ନାଳଟେ ଅଛି। ପାଣି ଫାଣି କିଛି ନାହିଁ ଏଠି। ଏଠି କେହି। ଏଇଠି ଆମର ରୋଷେଇ ପାଇଁ ପ୍ରିପାରେସନ୍ ଏବେ ହିଁ ଷ୍ଟାର୍ଟ ହେଇଯିବ।
ଏଠି ରହିବ।
ଆଉ ଦିନ ମେଲାମୁଲି ହେଇସାରିଲାଣି।
ନା, ଏଇଠିକି ଯାଉ, ଏଇଠି ପାଖକୁ ଦିଅନି, ଉଦା ମୁଦା ହବ।
ମିଲନ ତାର ସେଠି
ଡ୍ରମ୍ କିସ ହଉଛି?
ବଳିଆ, ଆମ ବଳିଆ ଆସିଛି, ଦି ବଳିଆ ଆସିଛନ୍ତି, ଅନିଲ,
ନିର ଗ୍ଲାସ।
ତ ଦି ଭଳିଆ ଇଟା ଗୁଡେ କେଡେ ସିଏ ସିଧୁ ପାଜି ଆମେ ହଇନି କି ଆଣ ଇଟା ଇଟା ଇଟା।
ଆମ ଚନ୍ଦନ ବାବୁ ଆଉ ମିଲନ। ଏଇଠି ଆମର ଏବେ ଚୁଲି କରାହବ। ଗୋଟେ ଚୁଲି କରିବା,
ଦିଟା ମୁଁ କହିଲେ ସେଇଠି ଥୋଇଦି।
ଦିଟା ଚୁଲି।
ନା, ଏତିକି ଟିକେ ଖାଲି ପାଣିଟା, ଖାଲି ଏଇଟା ଚିକେନଟା ଗୋଳେଇକି
ଏଇଠି ଏଇ ଆମର ନାଳ।
ହଁ, ସେତିକି ସବୁ
ଏଇଠି ଆମର ପିକନିକ ଜାଗା ହେଲା। ଏଇଠି ଗୋଟେ ନିଆରା ପିକନିକ ଆଜି ଏଠି ଆମେ କରୁଛେ ଟ୍ରାକ୍ଟରରୁ ଆସିକି। ମାନେ ବହୁତ ଦିନ ପରେ ଏମିତି ଗୋଟେ ଜାଗାରେ ପିକନିକ ହେଉଛି, ମସ୍ତ ଲାଗୁଛି। ବେ ମିଲନ, ମିଲନ ବେ, ଏଇ ଜାଗାରେ କରିବ କି ରୋଷେଇଟା? ଏଇଠି ଦେଖ ନା, ଏଇଠି ହାବା କମ ଲାଗିବ କି? ତଳିଆ ଅଛି ନା। ଏଇଠି ଦେଖ ଟିକେ, ଏଇଠି ଦେଖ, ଖାଇବି ହବ। ହଁ, ଏଇଠି ସମାନ ହବ, ଭଲ ହବ, ହାବାଟା କମ ଲାଗିବ।
ସଫା କରିଦେବ ଟିକେ।
ସଫା କିଛି ହଁ, ସେଇ ସାଇଡ଼୍ ତ ସେଗୁଡ଼ା
ଡାଳ ଗୁଡା ନ ହାଣିଲେ।
କୁଡ଼ିଟା ଆରାମ କର।
ଏଇଠି କରିଦେବା, ସୁବିଧା ହବ। ଏଇଠି କରିଦେବା, ଏଇଠି ହାବା କମ ଲାଗିବ।
ନା, ଏଇଠି ଦିଅ।
ହଁ, ସେଇଠି ଥିବ।
ଏଇଠି ଦିଅ। ମିଲନ, ମୋ କଥା କର।
ହଉ, ଥାଉ ଦେ।
ଭଲ ଜାଗା ଭଲ।
ନା, ନା, ଜାଗା ସେଠି
ହଉ ଛାଡ଼, ହଉ ଥାଉ, ସେଇଠି କରିଦିଅ, ସେଇଠି କରିଦିଅ। ଏଇଠି ଭଲ ଜାଗା ଥିଲା କିନ୍ତୁ।
ଏଇଠି ପବନଟା କିନ୍ତୁ କମ
ହଁ, ଦିଅ, ସେଇଠି ଦିଅ, ସେଇଠି କରିଦେବା, ଦିଅ। କାଠ ଜାଳ ହେଇ କାଢ଼ାଯିବ।
ଧୋ।
ହଁ, ବାସ୍ ବାସ୍। ପୁରା ବିଲ ଫାଙ୍କା ସବୁ, ମାନେ ଧାନ କାଟା ହେଇସାରିଲାଣି। ଧାନ କାଟା ହେଇକି ସେଠି ମାନେ ରୁଞ୍ଚା ହେଇସାରିଲାଣି। ରୁଞ୍ଚା ହେଇକି ତାର ଖାଲି ଧାନ ନେଇଯାଇଛନ୍ତି, କୁଟା ପଡ଼ିଛି।
ପକୋଡ଼ା କଢ଼େଇ ଗୋଟେ କହୁଥିଲା ନନା, ସେଟା କାହିଁ?
ସେ ପାଣି ଆଉ ଟିକେ ହବ, ଅଣ୍ଡା
ଆଉ ଆମର ଚୁଲି ହେଇ ଦୁଇଟା ହେଇଯାଇଛି, ଏଠି ଗୋଟେ, ଏଠି ଗୋଟେ।
ପକୋଡ଼ା ଛାଙ୍କିବା ପାଇଁ ଯେଟା କଢ଼େଇ।
ଆଉ ପକୋଡ଼ା ଗୋଳେଇବା ପାଇଁ ଆମର ଅନିଲ ବାବୁ ବସିଯାଇଛନ୍ତି।
କରେଇ ବ୍ୟାଗରେ ଅଛି ଗୋଟେ।
କିସ ଗୋଳେଇଲ ଫାଷ୍ଟ?
ସେଇ ବ୍ୟାଗଟା।
ଫାଷ୍ଟ ଆଗେ ଲୁଣ ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇଛି।
ହଉ।
ଅଦା ରସୁଣ ପେଷ୍ଟ ଦେଇଛି ଭାଇ, ଟିକେ ପକାଉ, ତମେ ଟିକେ ବିକି ପକାଉ ନା। ଚିକେନ ମସଲା ଟିକେ, ଗରମ ମସଲା ଟିକେ ପକେଇ ଦିଅ।
ଛୁରୀ
ଲଙ୍କା ଟିକେ
ଛୁରୀ
ଛୁରୀ ଟିକେ।
ପକେଇ ଦାନ୍ତର ଛିଡ଼ା।
ଦାନ୍ତର ଛିଡ଼େଇ ଦିଅ, ଦାନ୍ତର ଛିଡ଼ାଅ। ତମେ ଲଙ୍କାଗୁଣ୍ଡ ପୁରା ଦେଶୀ ଷ୍ଟାଇଲର ରୋଷେଇ ହବ, ତମେ ଖୋଜିବ ଛୁରୀ। ଏଇଟା କିଚେନ୍ ନା?
ଏଇଟା
ନା, ଛୁରୀ ଆଣିଥିଲା ବେ।
ଛୁରୀ ସେ ଥାଉ, ସେ ପଛରେ।
ଛୁରୀ ଦରକାର କି ନହିଁ କି ପକା।
ସେ ଫିଙ୍ଗି ଦବ ବାହାରକୁ।
ଥାଉ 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 ଥାଉ, ପକାଉନି, ସେ ଖାଇବନି।
ବାସ୍, ପୁରା ଲଙ୍କାଗୁଣ୍ଡ ପଡ଼ିଲା। ସେଟା ମିଟ୍ ମସଲା, ମିଟ୍ ମସଲା ଥାଉ, ପକେଇବୁ ନା?
ମିଟ୍ ମସଲା ପକାଉନି, ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ ନାହିଁ।
କଲର ଆଣିଥିଲ ନା?
ଏଇଟା କିସ? ଏ ମେଥି ପତ୍ର, ମେଥି ପତ୍ର,
ଆଜି ନନାକୁ ବାଳ କହିଲି, ସେ ବାଲଟା ସେଇ ଲଙ୍କା ଗୁଣ୍ଡଟା ଦେଇ ଦେଇଛି।
କିଏ?
ମେଥି ପତ୍ର କିଛି
ମେଥି ପତ୍ର ପକୋଡ଼ାରେ ପକେଇବନି ନା?
ନା ତ?
କିସ ପାଇଁ ଆଣିଥିଲ?
ସେ ନନା।
ହଁ, ମେଥି ପତ୍ର ଟିକେ ପଡ଼ିବ ହାଲକା।
ହଁ, ପକୋଡ଼ାର ପକେଇବା ପାଇଁ ଆସିଛି। ଆଉ ଜିରା ଗୁଣ୍ଡ ରଖିଥିବ ଭାଇ ମଟନ୍ ପାଇଁ।
ଜିରା ଗୁଣ୍ଡ ଦିଅ। ଥାଉ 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 ଥାଉ,
ଅଛି, ଆଉ ଗୋଟେ ପକେଟ
ହୁଁ
ବହୁତ ଅଛି।
ଅଛି।
ଦିଅ।
ହଁ, ବାସ୍।
ଏ ରହିଥା, ଥାଉ ଥାଉ, ରୁହ ରୁହ, ଚୁପା ବାହାରେ
ଅଣ୍ଡା ସୁପ୍ ଆଇଲା। ଏଟା ଫିଙ୍ଗ, ସେଟା ଫିଙ୍ଗ, ନେଇକି ଫିଙ୍ଗ।
ବାହାରେ ଫିଙ୍ଗ ଜଲ୍ଦି।
ଦେ ଦେ, ଏଠି ଭର୍ତ୍ତି କର। ହଁ, ଛାଡ଼
ତମେ ଏଟା ଝରିକି ବୁଲେଇନି କିସ ମାନେ?
ହଁ, ଫିଙ୍ଗ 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 ଫିଙ୍ଗ।
ଛାଡ଼ ଛାଡ଼।
ହଁ, ବାସ୍। ହାଇ ହାଇ, ଅଣ୍ଡା ଚୁପା, ଅଣ୍ଡା ଚୁପା।
କେଇଠି କଣ ଏଇଟା ତ କହୁଛ?
ନା ନା, ସେ ଦେଖିବ ଆଉଥରେ ଗୋଳେଇ।
ଗୋଟେ ହାତ ଧୋଇବନି, ଘାଟ ବାଟ।
ଏଇଟା କଥା କହୁଛ ତ?
ହୁଁ ହୁଁ ହୁଁ
ଖସି ପଡ଼ିବୁ।
ବାସ୍।
ବାଲଟା ଉଠିବ ନାହିଁ ନହେଲେ।
ସସ୍ ଟିକେ ପକେଇବ।
ହଁ, ଟମାଟୋ ସସ୍, ଚିଲି ସସ୍, ଏଇଟା କିସ ଲଙ୍କା ଗୁଣ୍ଡ ନା?
Red chilli.
ଟିକେ ହାଲକା ଉଡ଼ିଯିବନି।
ଅଳ୍ପ ତଳେଇକି ଟିକେ ପକେଇବ, ଉଡ଼ିବ ନହେଲେ।
ଏଇଟା ଖାଲ କେତେ ଥାଏ ବେ?
ଥାଉ।
ଥାଉ, ଲଙ୍କା ଖାଇବନି ବଳିଆ ପୁଣି
ହଁ,
ନା ନା, ଦିଅନି ବେଶୀ।
ତା ପାଟି ଖାଇବ।
ପକୋଡ଼ା ସିଆଡ଼େ ଗୁଡ଼ା ଗୁଡ଼ା ହେଉଛି, ଆଡ଼େ ଆମର ପକୋଡ଼ା ଛାଣିବା ପାଇଁ ବଳିଆ ରେଡ଼ି କରିସାରିଲାଣି। ଏବେ କାଠ ଲଗାଯିବ ଆଉ ପକୋଡ଼ାଟା ଛାଙ୍କାଯିବ।
ଚିଲି ସସ୍ ଟିକେ, ଟମାଟୋ
ଆଉ ହଁ, ତାହେଲେ ଲାଗିଯିବ କି ଲାଗିଗଲାଣି ନା କିଛି?
ଇଏ ମୁହଁ ଧୋଇକି ଆସ। ଲାଗିବନି, ଲାଗିନି, ଲାଗିବନି।
ହଁ, ନିଆଁ ହେଇ ଲାଗିଗଲାଣି। ଏଠି କରେଇ ବସିଗଲାଣି।
ହଁ, ଫୁଙ୍କି ସଫା କରିଦେବି।
ସେଟା ପକ, ଇଏଟା ମାରିଦେ ପାଉଡରଟା,
ବାସ୍,
ଆଜ୍ଞା।
ପାଉଡରଟା ମାରିଦେ, ଆଉ ଟିକେ ପକେଇ ଦେଇକି ମାରିଦେ।
ଏବେ ପକୋଡ଼ାଟା ଛାଙ୍କିବା।
କଲର ପକେଇଦେ, ଅଳ୍ପ ଦେବୁ।
କଲର ଟିକେ ଫଟୋ ଉଠିବ ନାଇଁ ଭଲ।
ନେଇ ଆସ।
ବାଇଗଣ।
ଆଉ ଏବେ ଆମେ ଆସିଗଲୁ ପକୋଡ଼ା ଛାଙ୍କିବା ପାଇଁ। ଆଉ ପକୋଡ଼ା ମିସ୍ତ୍ରୀ ଅନିଲ ପୁରା ରେଡ଼ି, ହାଫ୍ ପ୍ୟାଣ୍ଟ ପିନ୍ଧିକି। ବଳିଆ ଏଠି ତାର କାଠ ଭାଙ୍ଗୁଛି। ପୁଷ୍ପା ବାଛା କି ନିଆଁ ଜଳେଇଲ, ନିଆଁ ବାହାରିକି ପଳଉଛୁ।
ହଁ, ଏ ଲଗନ ଲଗନ ଛକନ ଛକନ।
ଦିଅ ତେଲ ଏବେ ଗରମ ହେଇଯାଇଛି, ଯାଉଛୁ।
ଏମିତି ଦୂରରୁ କଣ ଭଲ ଲାଗିବ ଇଏ ବାଳେ?
ବାସ୍, ନା ସିନେମାଟିକ୍ ଆମର ଆଉ ଏତେ ଆମେ ହେଇନି ହେଇନି, ରହିଯାଅ।
ନା।
ସେଇ ତ ସେଇଥିପାଇଁ ଦୁଇ ତିନିଟା ପକେଇଛି ପିସ୍ ଦେଖିକି ନା, ମାନେ ଲୋକ ଦେଖିକି।
ମୁଁ ଛଡ଼େ।
ସେଠି ଗୋଟେ ଗୋଟେ ମାଗିଲା ବେଳକୁ ସିଏ ହେଇନଥିବ।
ହଁ,
ହେଇନି, ତେଲ ତାତିନି।
ମୁଁ ଜାଣେନି ନା।
ତେଲ କହିବନି, ପାଣି ପାଣି ପାଣି।
ପାଣି।
ତେଲ କହିଲେ ସରିଯିବ ତେଲ। ପାଣି ପାଣି।
ହଁ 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 ହଁ।
ଦେଖୁଛ ତ ପାଣି ଆମର କେତେ ସଫା, ପାଣି ପୁରା କେତେ ସଫା ଦେଖୁଛ ନା?
ତୁ ଜାଳେ କୋଉଠି ରହିଦେ।
ପୁରା ଦେଖା ହଉଛୁ।
ବଳିଆ ଜାଳ ଏବେ।
ବାସ୍, ଫାଷ୍ଟ ଫେଜ୍ ପକୋଡ଼ାଟା ଏବେ ପକାଗଲା।
ତ ଚାଲିଛି ସେ ଆଉ
ଏଇ ଖସୁଣି ରହିଲା। ହେଁ,
ପିଆଜ ଛଡ଼ା ପିଆଜ
ଆଉ ଏବେ ଆମର ସବୁ ମେମ୍ବର ଆସିଯାଇଛନ୍ତି ଆମ ପିକନିକ୍ ଜାଗାକୁ। ନନା ଆଉ ପବନା ଆସିନଥିଲେ, ଯାଉ ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ପିଆଜ ଫିଆଜ କାଟିବା ପାଇଁ ପୁରା ବ୍ୟବସ୍ଥା ଚାଲିଛି ସେପଟରେ। ଏଠି ପକୋଡ଼ା ପୁରା ତ କେଟା ସେଟା ଧୁଆ ହେଇନି ନା, ପୁରା ପକୋଡ଼ା ନାଲ ଟହ ଦେଖାଯାଉଛି।
ଧୋଇକି ପୁରା ପୋଛିବ। ନହେଲେ ତେଲ ଚର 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 ଚର।
ଧୋଇ ଦେଇଯିବେ।
ଥାଉ ଥାଉ।
ଧୋଇକି ପରା ରଖିଲି ଖୁସୁଣି ଆଉ ସେଇଟା।
ପୁରା ଦୋକାନୀ ପକୋଡ଼ା ବେ।
ହୁଁ, କଲରଟା ଭଲ ହେଇଛି ନା।
ପକୋଡ଼ା ପୁରା ଗରମ ଗରମ ବାହାରିଲା। ଏବେ ପକୋଡ଼ା ସବୁ ଟେଷ୍ଟ କରିବେ ଗୋଟେ ଗୋଟେ। ନିଅ, ପକୋଡ଼ା ଟେଷ୍ଟ କର, ନିଅ।
ସେମାନେ ଦେବେନି ବାଣ। ତାତିଛି। ଢାଳି ଦିଅ।
ଆଉ ସେଇଟା ସେ ଇଂଲିଶରେ କହୁଥିଲା ନା?
ଏ
ନେ
ମାଗିଆ
ତା ଭିତରକୁ ହଁ ହଁ ଏବେ ହଁ
ନେ ଖା।
ସବୁ ଦେଇଦିଅ ସେଇଠି।
ଦେ। ନା ନା।
ତମେ ଆଗେ
ହେଇଛି, ଭଲ ଲାଗୁଛି।
ଚନ୍ଦନ, ଟେଷ୍ଟ କର, ଭଲ ଲାଗୁଛି? ଲୁଣ ଲଙ୍କା ଜାଣିପାରୁଛ ନା?
ଭଲ ଲାଗିବା କଥା ନା, ଲୁଣଟା ହେଇଛି କି ନାଇଁ କହୁଛୁ? ଜାଳଟା ଦିଅ ବେ ମିଲନ।
ଅଛି ଯାଉଛି।
ଠିକ ଅଛି।
ରହିତ, ମିସ୍ତ୍ରୀ ଗୋଟେ ଦବା।
ନା ନା, ଦେଖ ତ, ମୁଁ ଜମାରୁ ଜାଣିପାରିବିନି।
ଛାଡ଼ିଦେବି ଛାଡ଼ିଦେବି।
ନିଅ। ତା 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 ଖାଉନ, ମୁଁ ଦଉଛୁ।
ଏ ବଳେ କିଛି କହିବ ନା, ଛାଡ଼ି ଦେଇଛି।
ଆ ହବ ନା ଛଡ଼ା,
କିଏ?
ଆଉ ଟିକେ ହବ।
କିସ ହବ?
ନା, ଠିକ ଅଛି।
ହଁ, ମାଂସ ବି ହବ।
ଆଉ ଟିକେ ପଡ଼ିବ ତେଲର।
ହୁଁ,
ଏଇଟା ଟିକେ ଅଧିକା ସମୟ ରଖିଦେବ। ଲୁଣ ହେକା ହେଇଛି ନା,
ଲୁଣ ଠିକ ଅଛି।
ଯାହାର ଯଦି ପଇସା ସର୍ଟ ହଉଛୁ, ଯାଅ ହାରଭେଷ୍ଟର ଚଲେଇ ଦେ।
ଟେଷ୍ଟ କରିଦେବା।
ଦେଖିବ ତାହେଲେ କିଏ ସାଙ୍ଗ ଯାବେ।
ଥରେ ପଡ଼ିବନି। ଜାଳ ଦିଅ ବେ, ତେଲିଆ ଧରି ନେବ।
ଆଉ ଏବେ ପକୋଡ଼ା ଛାଙ୍କା ଆମର ସରିଯାଇଛି। ପକୋଡ଼ା ଛାଙ୍କା ସରିକି ଖାଇବା ବି ଆମ ପକୋଡ଼ା ସରିଗଲାଣି। ଆଉ ଏବେ ହେଇ ପୁଣି ଆମର ବସିଛି ସେଇ ପକୋଡ଼ା କରେଇ। ଏଇଠି ଟିକେ ଏବେ ବାଇଗଣ ଛାଣା ହବ। ଚନ୍ଦନ ନେଇ ଏଇଠି ଆଣ, ଏଇଠି ପକା, ଗୋଳା ହବ ଏଇଠି। ଏଇଠି ନା, ଏଇଠି ହବନି, ଏଇଠି ଗୋଳା। ବାସ୍, ଏ ବାଇଗଣଟା ଗୋଳା ହେଇକି ଛାଙ୍କି ଦିଆହବ। ବାଇଗଣୀ
ତଳଟା ସେ ପାଣି ଦେଇଗଲେ ସେ ପୁରା
ବାଇଗଣୀ ମିସ୍ତ୍ରୀ ଆସିଗଲେ ବଳିଆ, ଚନ୍ଦନ ପାରିଲେନି, ହାତ ଧୋଇକି ଆସିଛନ୍ତି।
ପୋଡ଼ିବ।
ଏବେ ବାଇଗଣୀ ପକୋଡ଼ାଟା ହବ, ଗୋଳା ହଉଛି। ତେଲ ଖାଲି ଗରମ ହେଇକି ଉଡ଼ିଗଲାଣି ନହେଲେ।
ଓକେ।
ଦେ, ଥାଉ, ସେଠି ପକା।
ହେଇଗଲା ନା? ହେଲା ନା?
ଆଉ ଟିକେ ପାଣି ଦେଇଦେ ନହେଲେ, ଦେଇଦେ, ଦେଇଦେ, ପାଣି ଦେଇଦେ ଆଉ ଟିକେ।
ଆଉ ଟିକେ ପାଣି
ହେଇଯିବ।
ବାସ୍, ହଁ, ଏଇଥର ହେଇଯିବ ଠିକ୍।
ତଳ ଗୁଡ଼ା।
ବାସ୍, ପକା, ଯେତିକି ହେଲା ଢେର ଦିଅ, ପକା, ତାତିଛି ବହୁତ ଜୋର।
ପକା ରେ।
ପକୋଟା ଗୋଟେ ମାନେ କ୍ଲିକ୍ କରିଥିଲୁ ନା?
ପକା, ଆଉ ଲେଟ୍ କରନା। ପୁଡ଼ିଯିବ ଲାଭ କିଛି ନାହିଁ। ସେ ଏଠି ପକଉଛି।
ଅଠା ନାଗି ଯାଉଛି।
ଅଠା କିସ ଏଇଟା ବର ଅଠା ନା?
ପାଣି ହେଇଗଲା ବେ।
ଆଉ ଟିକେ ପାଖକୁ ଆଣିକି ପକା।
ନଉଟା ଗୋଟେ ଗୋଟେ ନଉଟା, ଆରଗା ନଉଟା।
ରହ।
ଆରେ ଆରଗା ନଉଟା।
ନଉଟେଇ କିସ।
ସେ ଡାଲଚିନି ପକା, ଇଏ ପକା।
ଓହୋ, ଏବେ ମୋ ଡ୍ୟୁଟି ସରିଯାଇଛି। ଏବେ ଅନିଲ ବାବୁ ପୁଣି ବସି ଯାଇଛନ୍ତି ରୋଷେଇ କରିବା ପାଇଁ। ଏଠି ଆମର ମଟନ ହଣ୍ଡା ବସିଲା ଏବେ ହେଇ। ବାସ୍, ହଁ, ବାସ୍ ବାସ୍, ଥାଉ ଥାଉ ଥାଉ, ବାସ୍ ଠିକ୍ ଅଛି।
ବତାও ତ।
ଏଠି ହେଇ ବଳିଆ ତାଙ୍କର ଭାତ ବସେଇଦେଲେ ହେଇ।
ପିଆଜଟା ଦିଅ। ହଁ, ସେଠି ବିକେଇ ପିଆଜଟା ଦେଇଦିଅ, ପିଆଜ ଢାଳି ଦିଅ ସେଇଠି।
ବାସ୍, ହଁ,
ଗାଣ୍ଡିଟା ପୁଛି
ସବୁ ଏଠି। ବାସ୍,
ଲୁଣଟା ଦିଅ। ଏଟା କଟି କଟିକା କାଟିବ ଟିକେ।
ମଟନ ରନ୍ଧା ଏବେ ଷ୍ଟାର୍ଟ। ଓହୋ ଚନ୍ଦନ ନା, ଟ୍ରାକ୍ଟର ପ୍ରଥମ ଥର ପାଇଁ ଆସିଛ, କେମିତି ଲାଗୁଛି ଟିକେ କୁହ ତମ ଫିଲିଂ?
ଭଲ ଲାଗୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ।
ନୂଆ ଏକ୍ସପିରିଏନ୍ସ ଭଲ ଲାଗିଲା? କେତେ ଆଡ଼େ ତ ଯାଇଛ ତମେ ପିକନିକ୍ କରତେ। ଆଉ ଆମର ବଳିଆ ନନା ତ ଡେଲି ଚଲାଉଛନ୍ତି ଗାଡ଼ି, ଆଉ କିନ୍ତୁ ଭଲ ଚଲେଇକି ଆଣିଲା, କିନ୍ତୁ ଖରାପ ରାସ୍ତାର ବହୁତ ବଢ଼ିଆ ଚଲେଇକି ଆଣିଲା।
ଡ୍ରାଇଭର।
ଆଉ ବଳିଆ ନନା ଖାଇଛନ୍ତି ମଟନ ପକୋଡ଼ା, କେମିତି ଲାଗିଲା ମଟନ ପକୋଡ଼ା କୁହ?
ହାଇଡ୍ରୋଲିକ୍ ଟିକେ ଅନ୍ଧାର କୁହନି।
ବହୁତ ଭଲ ଲାଗିଲା।
ହଁ, ଆଉ ମୁଁ ଯୋଉ ହାଇଡ୍ରୋଲିକ୍ ଉପରେ ଗୋଡ଼ ରଖିଦେଇଛି, ତାଙ୍କ ଇଏ ଉଠି ଯାଇଛି ଏକାଥରେ ଡଲା। ଆହୁରି ଭାଇ ଅଛି ବି, ଆହୁରି ଇଏ
କାହାର?
ଆହୁରି ଅଛି କାଠ ଭାଇ, କିନ୍ତୁ ଆମର ରୋଷେଇ ପାଇଁ ଅଲରେଡ଼ି କାଠ ହେଇଯିବ ବୋଧେ ସେତିକି। ଆଉ ସୂର୍ଯ୍ୟ ଏଇ ଧୀରେ ଧୀରେ ବୁଡ଼ିତେ ଯାଉଛି। ଆଉ ଆମେ ଟିକେ ଏଠି ଫଟୋ ସୁଟ୍ କରିଦେବା ଟ୍ରାକ୍ଟର ସାଙ୍ଗରେ। ଆଉ ଏବେ ଚନ୍ଦନ ଆମର ଟ୍ରାକ୍ଟର ଚଲା ଶିଖୁଛି, ଟ୍ରାକ୍ଟର ଚଲା ଶିଖୁଛୁ ବିଲର।
ଦାଉ।
ଏବେ ଆମର ମଟନ ପଡ଼ିଯାଇଛି ମସଲାର, ଆଉ ଚୁଲିରେ ଜଳୁଛି ନା,
ଲିଭିଲାନି ଜଲ୍ଦି।
ଆଉ ପଡ଼ିବ ଆଉ କେତେ ସମୟ ଲାଗିବ, ଆହୁରି 45 ମିନିଟ୍ କିନ୍ତୁ ଲାଗିବ। ମଟନଟା ଏବେ ଜଷ୍ଟ ପଡ଼ିଲା, 45 ମିନିଟ୍ ଲାଗିବ ସିଝିତେ। ସେପଟରେ ଭାତ ହେଇକି ହେଇ ଉତୁରିଲାଣି ଭାତ,
45ରୁ 50 ମିନିଟ୍, ସିଏ ଆଉ 10 ମିନିଟ୍ ଭାତଟା।
ଭାତ ହେଇ ଫୁଟୁଛି। ବାସ୍, ଟାଇମ୍ ଏବେ କେତେ? ସେଇ 2:30 ପାଖ ହେଇଯିବ ଆମର, ହେଇଯିବ ଠିକ୍ ଟାଇମ୍ରେ ହେଇଯିବ। ବାସ୍, ମଟନଟା ହଉ, ମଟନଟା ବାହାରିଲେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା।
କିସ କନୁ ବେ?
ଲିଭିଗଲା, କୁଟା ଦିଟା ଆଣିଥିଲା।
ଆଉ ଫାଇନାଲି ଏବେ ଆମର ସବୁ ରୋଷେଇବାସ ସରିଯାଇଛି, ଆଉ ମଟନ୍ ବି ହେଇଯାଇଛି ପୁରା ରେଡ଼ି। ମଟନଟା ହିଁ ଦେଖାଉଛି, ଦେଖନ୍ତୁ ମଟନ୍ ପୁରା ରେଡ଼ି
ମୋଡ଼ି ଖାଇବ।
ଏଇଟା ମଟନ ବାଢ଼ିଥାନ୍ତେ।
କିସ ଲାଗି?
ଦେଖିପାରୁଛ।
କାଇଁ ବାଡ଼ିବୁ?
ଆଉ ଏଠି ଆମର ବସିଗଲେଣି ସବୁ ଖାଇବା ପାଇଁ। ବଳିଆ ନା ମୁଢ଼ି ଖାଇବ, ଆଉ ଆମର ପୁଷ୍ପା ମାଝି ବାଢ଼ୁଛନ୍ତି।
ନିଅ ନିଅ।
ପୁଷ୍ପା ମାଝି।
ଆଗେ ଭାତ।
ହଁ,
ଆଉ ଦିଟା ଦିଅ।
ଆଉ ତୁ ଚନ୍ଦନ ମୁଢି ନା ଭାତ? ଭାତ ଅଳ୍ପ ଦିଟା।
ମୋର ଭାତ
ଭାତ ତାକୁ ଦିଅ ସେଇଠି। ଖାଲି ଥରେ ଥରେ। ହଁ, ଥାଉ।
ହେଇନି ବେ, ଥରେ ଦେଇନି।
କାହାର ଏଟା? ମୋର
ତୋ ଭାତଟା ମୁଢି।
ବାସ୍, ଆଉ ସାଲାଡ଼ ଏଠି ରେଡ଼ି,
ଭାତ।
ଭାତ ଆଉ ଖୋଲିକି ଆଣ, ଖୋଲିକି ଆଣ, ଆଗ ଖୋଲିକି ଆଣ।
ବସି ଖାଇବା ଏବେ। ବାସ୍,
ଆଉ ଖୁଲି।
ଏବେ ଆମର ମଟନ୍ ବାଢ଼ାଯିବ ଦୁନାକୁ।
ସିଧୁ ପାଜି।
ଇଏ ବାଣ୍ଡ ଗୋଟେ ପୁରା ବି ଛିଡେଇ ପାରୁନି। କଥା ପଡୁନି।
ହଁ।
ଏଇ କଡୁ କାଟ, ଏଇ କଡୁ କାଟ।
ରହ ଟିକେ ଦେ।
ଏଇଟା କାଟ।
ଭାଗା।
ନୁଣଟା ବିଟ୍ ନୁଣଟା।
ଏ হবে ନା।
ବଢିଆ ବିଟ୍ ନୁଣଟା ଦେ। ହା କର, ହା କର।
ବିଲୁନ।
ଏଠି ପଛେ ଜାଣିଦେଲା, କହିଲା ଅଭାବ ହେଇଛି ଏଠି, ହେଲା।
ପୁରା ଟିକେ ହଲେଇ ଦେଲେ ଗୁଣ୍ଡ ଗୁଡ଼ା ବାହାରିବ।
ଆଉ ଦିଟା ଦିନ ଆଣ ତମର।
ହଲେଇ ଦେଇଥାନ୍ତୁ ପୁରା।
ହଲେଇ ହଲେଇ ତୃପ୍ତି ମୁଡ଼ିଆ।
ରହିଯା, ଆଉ ଗୋଟେ।
ଲଉଡ଼େ ମୁଢି ଲଉଡ଼େ।
ଝୋଳ ଫୁଲକୋବି।
ହଁ, ଗାଣ୍ଡି ମାରିକି ଇଏ ରଖା।
ରହିଯା।
ଦେଖ।
ଦେଇଦିଆ ସିଆଡ଼େ।
ମିଲନ ନା
ଏବେ ରେଡି ହେଇଛି ଆମର ଖାଇବା।
ଓଲା ଓଲା ଓଲା।
ତମେ ଭାବୁଛ ପୁଷ୍ପା ଏଇ ଗେଟଅପ୍ କିସ ପାଇଁ? ପୁଷ୍ପାକୁ ବହୁତ ଗରମ।
ଓ, ସବୁ ବାଢ଼ା ବୁଢ଼ି ସରିକି ଏବେ ରେଡି ସବୁ, ମାନେ ଆମର ଧୀରେ ଧୀରେ ଖାଇବା ଷ୍ଟାର୍ଟ କଲେଣି ନନା।
ରେଡି। ନନା, ନନା ପୁରା ଆଗୁଆ।
ଆଉ ଚନ୍ଦନ ଏଠି ଫଟୋ ଉଠେଇବା ନାଗି ଗାଣ୍ଡି ଟେକିକି ବସିଯାଇଛି। ଆଉ ଦିଅ, ଫଟୋଟା ଉଠେଇ ଦିଅ।
କେତେ ଟଙ୍କା ନେବୁ?
ବାସ୍ ବାସ୍।
10 ଟଙ୍କା ନେବୁ?
ଭାତ, ମଟନ, ମଟନ।
ଏବେ ମଟନଟା କେମିତି ହେଇଛି ଦେଖ।
ପଚାରୁନି ମଟନଟା କେମିତି ହେଇଛି।
ହଁ, ମୁଁ ପଚାରିବିନି।
କମେଣ୍ଟରେ ଜଣେଇବେ।
ହଁ, କମେଣ୍ଟ।
ତମେ ଖାଅ, ତମେ ଖାଅ, ବୋହିଗଲା ଝୋଳ।
ଝୋଳ ସେଠି ତା ଆଡ଼େ ବୁଝିଲା। ମୁଁ ଆଡ଼େ।
ତମେ ଖାଅ। ଆଉ ଛାଡ଼, ଖାଇବା ମଟନଟା।
ହଁ, ମଟନ ଟେଷ୍ଟ କରିକି ଜାଣ ଆମର। ବେ, ଏତେ ଖାଲ।
ବଢ଼ିଆ ହେଇଛି।
ପୁଅ ରହିଛି।
ଏଇଟା ଥାଳିରୁ କ୍ଲୋଜ୍ ନାଇଁ ଗୋଟେ, ଯାହା ମୁଁ ଦେଖା ସେଇ କରିବ।
ହୁଁ, ହଉ, ତୁ ଖା, ତୁ ଖାଇକି କହ।
ତମର ସେଗୁଡ଼ା ଭଲ ଏକ୍ସପିରିଏନ୍ସ ଅଛି, ତମେ କର।
ହେଲା।
ଆମର ନାହିଁ।
ଭଲ ମଟନ ହେଇଛି, ମୋ ସାଙ୍ଗ ରାନ୍ଧିଛି।
ବାସ୍।
ଭଲ ମଟନ।
ପୁରା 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 ପିଓର ପେଣ୍ଠି ନୁହେଁ, ପିଓର ଖାସି।
ଜଙ୍ଗଲି ଖାସି, ଜଙ୍ଗଲି ଖାସିଟା।
ଦେଖିବ, ଡାଉଟ୍ କରିବ, କଣ ପେଣ୍ଠି ଖାଇଛନ୍ତି।
ନା, ପେଣ୍ଠି।
ପେଣ୍ଠି।
ନା, ପେଣ୍ଠି ନୁହେଁ।
ପେଣ୍ଠି ଦେବ, ଲୋକ ମାରିଦେବେ।
ହଉ, ସବୁ ଏବେ ଆମ ଛୁଆ ଖାଇବେ, ଖାଇକି ଆମେ ପୁଣି ଆମ ଯାନରେ ବାହାରିବୁ।
ବିମାନ, ବିମାନ।
ହଡ଼ ହଡ଼।
ହାତୀଟା ଠିଆ ହେଇଛି ତ, ହାତୀ।
ଆଉ ଏବେ ଆମର ଖାଇବା ସରିଯାଇଛି। ଖାଇବା ସରିକି ଆମର ଡ୍ରାଇଭର ଆସିକି ହଁ, ଡ୍ରାଇଭର ଆସିକି ବସିଗଲାଣି ବଳିଆ ବାବୁ।
ଚୁଲି ଗୁଡ଼ା ପାଣି ଢାଳି ଦେଇଛ ନା?
ଆଉ ସବୁ ଏଇ ଜିନିଷ ପତ୍ର ଆମର ଲୋଡ ହେଇ ଚାଲିଛି।
ହଁ, କରିବ ନା, ଖାଲି ଲୁଡ ହବ।
ଟ୍ରାକ୍ଟରରେ ପୁଣି ବାହାରିବା ଆମେ। ହଁ।
ହଁ।
ଆଉ ଜିନିଷ ପତ୍ର ଏବେ ଲୋଡ ଚାଲିଛି ଆମର। ଆଉ ସୂର୍ଯ୍ୟ ବି ହେଇ ବୁଡ଼ି ନାହିଁ, ଟାଇମ୍ ଆହୁରି ଅଛି। ଚାଇନା ଦିନ ଏବେ ବଡ଼ ହେଇଯାଇଛି। ଆଉ 4:15 ଏବେ ଟାଇମ୍ ହବ, ଆମକୁ 45 ମିନିଟ୍ ପାଖାପାଖି ଲାଗିବ। ନନା ଏଇ ଜିନିଷପତ୍ର ବାସ୍ ଲାଷ୍ଟ ଏଣ୍ଡ ଯେରକ ବ୍ୟାନର ପକେଇଥିଲ ସେରକ ମୁଡ଼ି ଦିଅ, ମୁଡ଼ି ଦେଇକି ଚାଲ।
ଲାମିନି ଏବେ।
ବାସ୍, ଆମେ ବସିଯିବା ଏବେ। ଚନ୍ଦନ ତାର ଆହୁରି ପେଟ ପୁରିଲାନି, ଆହୁରି ଗାଜର ଖାଇତେ ଲାଗିଯାଇଛି। ଦିଅ, ଚଢ ଚଢ ଚଢ, ଉପରେ ଚଢ।
ପଛରେ ଆଉ
ଉପରେ ଚଢ।
ପଛରେ ଦେଇକି ହାଇଡ୍ରୋଲିକ ଟେକି ଦବ, ଆମେ ଉଠିଯିବା।
ମୁଁ ଏଇଟା ଟିକେ ପବନ ଅଛି, ଯାଅ ଯାଅ ଯାଅ।
ଚଢ ନା, ପବନ ଅଛି, ଆଉ ହବନି, ଉଠିବନି। ଯାଅ, ଚଢ।
ପୁଷ୍ପା ଦେଖା।
ଚଢ ଚଢ।
କୁଡ଼ି
ଖାଇ ତ କୁଡ଼ି କୁଡ଼ି ଖାଇ।
ଖଡ଼ିଆଟା ଇଆଡ଼କୁ
ରଖିନେ କିଛି ହବ, ମୁଁ ରଖିବି କେଠି?
ଏଇଠି କର।
ହାତ
ବୋଲ, ଟାଣି ଦେବି।
ବାସ୍, ଚାଲ ଚାଲ ଚାଲ, ଗାଡ଼ି ଷ୍ଟାର୍ଟ হবে ଏବେ ଆମର। ଏବେ ଆମର ସବୁ ଲୋଡ ହେଲା।
ପୁରା ମେଲା ସାରା ମିଲା।
ଶୋଇ ପଡିଲନି ନା କି ସବୁ?
ଶୋଇ ପଡିଲା।
ପୁଷ୍ପା ଶୋଇଲାଣି।
ପୁଷ୍ପା ଶୋଇଗଲାଣି। ବାସ୍, ଏବେ ଗାଡ଼ି ଆମର ଷ୍ଟାର୍ଟ ହେଲା, ଗାଡ଼ି ଯିବ ଗାଁକୁ। ଭାଇ ସବ୍, ଚାଲ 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 ରେ।
ନନା, ନନା ଦେଖା।
ନା, ଆଉ ବସି ପାରିଲାନି ଫାଇନାଲି।
ସିଚୁଏସନ ଖରାପ ହେଇଗଲା। ଏଇନା ନନା ପଛକୁ ଆଇବ, ନନା ଏଇନା ପଛକୁ ଆଇବ।
ବଳିଆ ପାଇବୁ ନା ତୋର ବାଟ।
ହଉ ଯାଅ, ଏବେ ଏକ୍ସଚେଞ୍ଜ ହବ। ବଳିଆ ଯିବ ଏଠିକି, ନନା ଆଇବ ଏଠିକି।
ଚାଲ ଚାଲ ଚାଲ।
ତାଙ୍କୁ ଛାଡ଼ିଦେ, ଛାଡ଼ିଦେ ତାଙ୍କୁ। ଫାଇନାଲି ଏବେ ଟିକେ ଭଲ ରାସ୍ତାକୁ ଉଠି ଯାଇଛେ। ପୋଖରୀ ହିଡ଼ାରେ ଚାଲିଛେ ଆମେ। ଉଡେଇଲା ଏଥର ବଳିଆ, ଏଥର ଉଡେଇଲା।
ଏ ଭାଗିଦେ ଭାଗିଦେ।
ର ର ର ଗାଁର ପାଟି। ଏବେ ଆମେ ଆମ ଗାଁ ଜଙ୍ଗଲରେ ଚାଲିଛୁ ପୁରା। ଭାଇ, ଗାଡି କେତେ ସ୍ପିଡ ଚାଲିଛି ଖାଲି ଦେଖିପାରୁଥିବେ। ବାସ୍ ବାସ୍ ପୁରା। ହଁ, ଏବେ ଆମ ଗାଁରେ ଆସିକି ଆମେ ପହଞ୍ଚି ଯାଇଛେ। ଯାଇଥିଲେ ଗୋଟେ ଆଡେ, ବାସ୍ ବାସ୍। ଏବେ ଟିକେ ପଡିଆକୁ ଯିବା, ପଡିଆ ଭିତରକୁ। ବାସ୍ ବାସ୍, ଲାଷ୍ଟ ହେଲା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ବ୍ଲଗଟାକୁ ଏଇଠି ଏଣ୍ଡ କରିବା।
କିସ ତୁ ଗାଣ୍ଡି ମରା ମତେ ପଇସା ଦେଇଥିଲୁ ନା?
ଆଉ ନୂଆ ବର୍ଷ ସେଲିବ୍ରେସନ ପୁରା ଜବରଦସ୍ତ ହେଲା ଆଜି ଆମର ପିକନିକଟା। ସମସ୍ତେ ଏଇ ହଁ ଜଲଜିରା ଟିକେ ଦିଅ।
Chess chess chess. ରେଡ ଲେବୁଲ ଭଳିଆ ପିଉଛୁ। ମାର ମାର ମାର
ଏ ପାଣିଟା ପିଇ ସାରିଲା ପରେ।
ଆଉ ଥରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଆଉ ବ୍ଲଗଟାକୁ ବି ଏଇଠି ଏଣ୍ଡ କରୁଛୁ। ଦେଖା ପୁଣି ନେକ୍ସଟ ବ୍ଲଗରେ।